ସରକାରୀ ଘର ପାଇଁ ଏବେ ସରଗରମ ରାଜ୍ୟ ରାଜନୀତି। ଘର ପାଇଁ ସରକାର କିଛିଦିନ ତଳେ ପ୍ରତି ପଞ୍ଚାୟତରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରକାଶ କଲେ। କିନ୍ତୁ 3 ବର୍ଷ ତଳେ ଯେଉଁମାନେ ଯୋଗ୍ୟ ଥିଲେ, ନୂଆ ତାଲିକାରେ ସେମାନେ ହେଉଛନ୍ତି ଅଯୋଗ୍ୟ। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ବୁଦ୍ଧି କୋମନା ପଞ୍ଚାୟତ ପଣ୍ଡରପଥର ଗାଁର ଦୁର୍ମିଳା ସୁନାନୀ। ଗତ 2013 ମସିହାରେ ତାଙ୍କ ସ୍ୱାମୀ ରୁଦ୍ରମାଧବ ସୁନାନୀଙ୍କ ନାମରେ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ଏକ ଘର ମଞ୍ଜୁର ହୋଇଥିଲା। ଘର ତାଲିକାଭୁକ୍ତ ହୋଇଥିବାରୁ ତାଙ୍କ ଖୁସି କହିଲେ ନ ସରେ। 2021 ମସିହାରେ କୋମନା ବ୍ଲକ ପ୍ରଶାସନ ତାଙ୍କୁ ଘର ଭାଙ୍ଗିବାକୁ ନିର୍ଦ୍ଦେଶ ଦେଲା। ନୂଆ ଘର ତିଆରି କରିବା ପାଇଁ ଘର ଭାଙ୍ଗିଲେ, କିନ୍ତୁ 3 ବର୍ଷ ପରେ ବି ଘରର ଦେଖା ନାହିଁ। 3 ବର୍ଷ ହେବ ପଡ଼ୋଶୀଙ୍କ ଗୁହାଳରେ ବଡ଼ କଷ୍ଟରେ ରହୁଛନ୍ତି। ସେହିପରି ସେହି ଗାଁର ଧରମୁ ଗୌଡ଼ଙ୍କ ଅବସ୍ଥା ବି ଏକାପରି। ଘର ଭାଙ୍ଗିଲେ, କିନ୍ତୁ ନୂଆ ଘର ଦେଲେ ନାହିଁ। 3 ବର୍ଷ ତଳର ଯୋଗ୍ୟ ହିତାଧିକାରୀ ଏବେ ପ୍ରକାଶିତ ତାଲିକାରେ ଅଯୋଗ୍ୟ ହୋଇଯାଇଛନ୍ତି।
ଘର ମିଲବା, ଘର ମିଲବା ବୋଲି ଲିଷ୍ଟ ଫିଷ୍ଟ ସବୁ ଆସିଥିଲା। 2013 ନେ ଘର ନମ୍ବର ନମରା ପଞ୍ଚାୟତି ନେଲେ ଆର୍ ରିସିପ୍ଟ ବି ଦେଇଛନ୍, ଇଓ କି ବିଡ଼ିଓର ଦସ୍ତଖତ ବି ଅଛେ। ତାପରେ ସେ ଘର ଗହଲି ଗଲା ଯେ ଗହଲି ଗଲା ଯେ ଫେର୍ 2021 ନେ ବଏଲେ ଯେ ଘର ଭାଙ୍ଗ, ଜୁନ୍ ମାସେ ସେଟା ବି ଘର ଭାଙ୍ଗ ଯେ ଘର ୱାର୍କ ଅର୍ଡ଼ର ଦେମୁ ବଏଲେ। ସେତ୍କେ ଘର ଘରା ଭାଙ୍ଗିଦେଲୁ, ଇଟ୍ ବି ଆନିଛୁଁ, ବେଲ୍ ବି ଅଛେ। ଏଇଛନ୍ ରହେବାକେ ଆମ୍କେ ଖୁବ୍ ଅସୁବିଧା ହଉଥିଲା। ଆମର୍ ପଡ଼ୋଶୀ ଘର ଗୋଟେ ଗୁହାଲ ଥିଲା ହେ ଜାଗା, ସେ ଗୁହାଲ ନେ ଗିଆ ବୁଇଲ୍କେ ଅଲଗା ବାନ୍ଧଲେ ଆର୍ ଆମ ଘରେ ସେ ଲଗେ ଅଛୁଁ।
2021ରେ ଘର ଭାଙ୍ଗିଦେନୁ। ଏବେ ବେଲେ ଇଓ ମାନେ କହିଲେ କିନି ଘର ଭାଙ୍ଗି ଦିଅ, ତାପରେ ୱାର୍କ ଅର୍ଡ଼ର ମିଲବା ବୋଲିକରି ପରେ କହିଲେ କିନି ସେମାନେ ଯେଟା ଭାଙ୍ଗିଦେନୁ ଯେ ଏବେ ଦେଖୁଛୁ ଯେ ପଞ୍ଚାୟତରେ ବି ସେ ଆମର୍ ଲିଷ୍ଟ ମାନେ ନାଇଁ ନ କିନି ଯେ ସେଥିଲାଗି ମହାମସଲ ଏବେ କେମିତି କରି ରହମୁ ଏ କୁଡ଼ିଆରେ? ଏ ତ ଭାଙ୍ଗି ଭୁଙ୍ଗା ଦେଇଛୁଁ ସବୁ। ଜରିପାଲ ବି ଦେମୁ ବୋଲିଥିଲେ ଅଷାଢ଼ ମାସେ, ଜରିପାଲ ବି ନେଇ ଦେଲେ ଆମକୁ।
କେବଳ ଯେ ଦୁର୍ମିଳା କି ଧର୍ମ ସମସ୍ୟାରେ ପଡ଼ିଛନ୍ତି ତାହା ନୁହେଁ, 3 ବର୍ଷ ତଳେ ଯେଉଁମାନେ ଯୋଗ୍ୟ ଥିଲେ ନୂଆ ତାଲିକାରେ ଅଯୋଗ୍ୟ ହୋଇଯାଇଛନ୍ତି। ଏମାନଙ୍କ ପରି ଶହ ଶହ ଯୋଗ୍ୟ ଗରିବ ବ୍ୟକ୍ତି ନୂଆ ତାଲିକାରେ ନାମ ନଥିବାରୁ ନିରାଶ ହୋଇପଡ଼ିଛନ୍ତି। ଯୋଗ୍ୟ ଥିଲେ ବି ଘର ଭାଙ୍ଗିଲେ। 3 ବର୍ଷ ପରେ ତାଙ୍କର ସାମାଜିକ କି ଅର୍ଥନୈତିକ କିଛି ବିକାଶ ହୋଇନି, କିନ୍ତୁ ନୂଆ ତାଲିକାରେ ସେମାନେ ଅଯୋଗ୍ୟ ହୋଇଛନ୍ତି। ଏବେ ବି ବିପଦ ସଂକୁଳ ଅବସ୍ଥାରେ ଭଙ୍ଗା ଘରେ ପରିବାର ସହ ରହୁଛନ୍ତି। ପ୍ରକୃତ ସର୍ଭେ କରି ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବାକୁ ଲୋକପ୍ରତିନିଧିମାନେ ଦାବି କରିଛନ୍ତି। ନୂଆପଡ଼ା ଜିଲ୍ଲାକୁ ପ୍ରାୟ 39,000 ଘର ଆସିଥିଲା। ଏଯାଏଁ ମାତ୍ର 1300 ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ୍ ଦିଆଯାଇଥିବା ବେଳେ ଯୋଗ୍ୟଙ୍କୁ ଘର ଦେବାକୁ ପ୍ରସ୍ତୁତ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଘର ଲିଷ୍ଟ ହେଇଥିଲା ଆଉ ସବୁ ଜେରକ୍ସ ଫେରକ୍ସ ନେଲେ, ଆଧାର କାର୍ଡ଼, ତୁମର ଚୋର ରେସନ କାର୍ଡ଼, ଆଉ ଘର ଭାଙ୍ଗ ବୋଇଲେ ଆଉ ଘର ଭାଙ୍ଗି ଦେଇଛୁଁ। ଏ ମୁଇଁ ଦୁସରା ଘରେ ନେଇଛନ୍ ଗୋଟେ, ମୁଇଁ ଅଛେଁ ତାର୍ ଘରେ ନା ସେ ଖେଦି ଦେଲେଛନ୍, ମୁଇଁ କେହାତି ରହିବି ବୋଲିକରି ମୁଇଁ ଏଇଟା ନୂଆ ଲିଷ୍ଟରେ ବି ନେଇନା।
2020ରେ ଯେନ୍ ଘର ମାନେ ପାଇବାର ଯୋଗ୍ୟତା ଥିଲେ, ସେମାନେ ବର୍ତ୍ତମାନ ସେ ଯେନ୍ ଏବେ ଘର ଆସିଛେ ସେଥିରେ ତାଙ୍କର ନାମ ନେଇନ। ଆରୁ ଏନ୍ତା ଲୋକମାନେ ଅଛନ୍ ଯେ ଲୋକମାନେ ତାଙ୍କର ରହିବା ଲାଗି ଜାଗା ନେଇନ ଆରୁ ଘର ବି ନେଇନ। ସେଥିଲାଗି ମୁଇଁ ସରକାରକେ ଅନୁରୋଧ କରୁଛେ, ସେମାନେ କେନ୍ତା କରି ଇ ବର୍ଷ ପାଇବେ ଘର, ସେ ଏଣ୍ଟ୍ରି କରାଯିବା, ସେଥିର୍ଲାଗି ମୁଇଁ ଅନୁରୋଧ କରୁଛେ।
ଆବାସ ଯୋଜନାରେ ନୂଆପଡ଼ାକୁ 39,000 ପାଖାପାଖି ଘର ମିଳିଛି। ଆଉ ସେଥିରେ ମଧ୍ୟ ଆମର 24 ତାରିଖ ପର୍ଯ୍ୟନ୍ତ ତା'ର ଅବଜେକ୍ସନ୍ ପିରିୟଡ଼ ଅଛି। ଯାହାର ଯଦି କିଛି ଅବଜେକ୍ସନ୍ ଥିବ, କିଛି ଯଦି ଇଲିଗାଲ ଲୋକମାନେ ତାଙ୍କ ନାଁ ଯଦି ଭିତରେ ଥିବ, ତ ସେମାନଙ୍କ ଅବଜେକ୍ସନ୍ ମଧ୍ୟ ଦେଇପାରିବେ। କିଛି ଲୋକମାନେ ଡାଇରେକ୍ଟଲି ବିଡ଼ିଓ ଅଫିସରେ ଦେଇପାରିବେ, ତା'ର ସରପଞ୍ଚ ଅଫିସରେ, ପଞ୍ଚାୟତ ସମିତି ଅଫିସରେ ମଧ୍ୟ ଦେଇପାରିବେ। ତାର ତନାଘନା କରିକି ଆମେ 24 ତାରିଖ ଭିତରେ ଯେତେ ସବୁ ଆସିଥିବ ଅବଜେକ୍ସନ୍ ହିୟରିଂ, ତାକୁ ଆମେ ଇମିଡ଼ିଏଟଲି ହଟାଇ ଦେବୁ। ଆଉ ଜିଲ୍ଲାରେ ଏବେ 1300 ଉପରେ ଘର ଇଲିଗାଲ ଯେତେ ଆଇଡେଣ୍ଟିଫାଏ କରାହେଇଛି, ତାକୁ ଆମେ ଆଇଡେଣ୍ଟିଫାଏ ମାନେ ତାକୁ ଲିଷ୍ଟ ହଟାଯାଇଛି। ଯେତେ ସବୁ ଲିଷ୍ଟ ଯେଉଁ ବି ଇଲିଗାଲ ମାନେ ଯେଉଁଟା ବି ଅବଜେକ୍ସନ୍ ଯାହାର ଆସିଥିବ, ତାକୁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆମେ ଆଉ ଜଣାଇ ଦେଉଛୁ ଏବଂ ସେଗୁଡ଼ା ନା ତାର କଟିଯିବ।
କେନ୍ଦ୍ର ଓ ରାଜ୍ୟର ଶ୍ରେୟ ରାଜନୀତିରେ ଚିନ୍ତାରେ ଏବେ ହିତାଧିକାରୀ। ଯୋଗ୍ୟ ଓ ଅଯୋଗ୍ୟର ସଂଜ୍ଞା ଏବେ ଚିନ୍ତାର କାରଣ ହୋଇଛି। ନୂଆପଡ଼ାରୁ ମାୟାଧର ସରାମଙ୍କ ରିପୋର୍ଟ, ଓଟିଭି।